ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅପହଞ୍ଚ ଇଲାକା ଏକୁଲ ସେକୁଲ ଓ ପୁଟିପାଳ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଅପହଞ୍ଚ ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଦୁଇଟି ଉଛୁଳା ନଈକୁ ପାର ହୋଇ ଯାଇଛନ୍ତି ଜିଲ୍ଲାପାଳ ଏବଂ ତାଙ୍କର ଟିମ୍। ଲୋକଙ୍କ ସମସ୍ୟା ଓ ତାହାର ସମାଧାନ କିଭଳି ଭାବେ ସମାଧାନ ସହ ଜୀବନ ଜୀବିକା ସୁଗମ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ସୀମାନ୍ତକୁ ଲାଗି ରହିଥିବା ଏହି ଆଦିବାସୀ ଗାଁର ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।
କାଲି ସକାଳେ କ'ଣ ଖାଇଥିଲ ଜଳଖିଆ? ଗଜାମୁଗ, ଗୁଡ଼ ପାଣିଟା ଏମିତି ସବୁବେଳେ। କାଲି କ'ଣ ଥିଲା? ଛତୁଆ। ହଁ, ସନ୍ଧ୍ୟାରେ ବିସ୍କୁଟ ଆଉ ଖାଲି ବିସ୍କୁଟ।
ମ୍ୟାଡ଼ାମ୍ ଆସିବେ କି? ମ୍ୟାଡ଼ାମ୍ ଆସିବେ? ମ୍ୟାଡ଼ାମ୍ ଆସିବେ କି? ଇଆଡ଼କୁ ଆସ। ଏଇ ଇଆଡ଼କୁ ମ୍ୟାଡ଼ାମ୍, ଇଆଡ଼କୁ ଆସନ୍ତୁ, ଇଆଡ଼କୁ। ହଁ ଆଜ୍ଞା ମ୍ୟାଡ଼ାମ୍। ଆସିବେନି? ଏଇ ତଳକୁ ଆସ, ଇଆଡ଼କୁ ସୋଟା ପା ଅଧିକ। ଏଇଟା ସଫା ପାଣି ଗୁରା ବୋଲି। ଆଉ ଆହୁରି କରିବା ନା କ'ଣ କ୍ଲିପ୍?
ଠେଲି ଦଉଛି ପାଣି।
ଥାଆନ୍ତୁ ମ୍ୟାଡ଼ାମ୍, ଆସନ୍ତୁନି।
କ'ଣ ଦରକାର?
ସିଏ ଇଏ ବି ଡରିକି କାହିଁକି, ମୁଁ କହିଲି ଆମ ବୋଲରଟା କ'ଣ ଏଇଟା ଏତେ ହାଇଟ୍ ରହୁଛି ନା, ମୁଁ ପୁରା ଅଣ୍ଟେ ପାଣି।
ହଁ, ଦେଖ ଦେଖ ଦେଖ, ସେ ଡରିକି।
ନାଇଁ, ସଇଲା।
ଚଢି ନଉଛି।
କିଏ?
ଇଏ ଚଢି ନଉଛି ପାଣି ନା। କେମିତି ଯିବ?
ଆଁ?
କେମିତି ଯିବ?
ଆଇଲା ବେଳେ ଦେଖିବା।
ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।